ହଁ ଦର୍ଶକ ବନ୍ଧୁ, ପୁରୀ ବଡ଼ଦାଣ୍ଡରେ ଏକାଠି ହୋଇଛନ୍ତି ବିଜୟ ଏବଂ ବର୍ଷା। କଥାଟି ହେଉଛି, ପ୍ରତିବର୍ଷ ଭଳି ଏଥର ମଧ୍ୟ ବହୁତ ବଡ଼ ବଡ଼ ସେଲିବ୍ରିଟି ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ଆସିଥିଲେ। କିନ୍ତୁ ସମସ୍ତଙ୍କ ନଜର ଅଟକି ଯାଇଥିଲା ସେତେବେଳେ, ଯେତେବେଳେ ସାଉଥ୍ ସିନେମାର ମାସ୍ ହିରୋ ଥାଲାପତି ବିଜୟ ବଡ଼ଦାଣ୍ଡରେ ନଜର ଆସିଥିଲେ। ବିଜୟ ନିଜର ସାଧାରଣ ଶୈଳୀରେ ମହାପ୍ରଭୁଙ୍କ ଭକ୍ତିରେ ଲୀନ ହୋଇ ରଥ ଟାଣିବାକୁ ପହଞ୍ଚିଥିଲେ। ଆଉ ଠିକ୍ ସେହି ସମୟରେ ଆମ ସମସ୍ତଙ୍କ ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ରଥ ନିକଟରେ ଉପସ୍ଥିତ ଥିଲେ। ସେ ଦୁହେଁ ପରସ୍ପରକୁ ଦେଖିବା ପରେ ଦୁଇ ତାରକାଙ୍କ ମଧ୍ୟରେ ଯେଉଁ ସୌଜନ୍ୟମୂଳକ ସାକ୍ଷାତ ହେଲା, ସେହି ମୁହୂର୍ତ୍ତଟି ସତରେ ଭାରି ସୁନ୍ଦର ଥିଲା। ଗୋଟିଏ ପଟେ ସାଉଥର ସବୁଠାରୁ ବଡ଼ ସୁପରଷ୍ଟାର ଆଉ ଅନ୍ୟପଟେ ଓଡ଼ିଶାର ଘରେ ଘରେ ପରିଚିତ ବର୍ଷା ପ୍ରିୟଦର୍ଶିନୀ। ଏହି ଦୁଇ ଜଣଙ୍କୁ ଏକାଠି ଦେଖି ବଡ଼ଦାଣ୍ଡରେ ଉପସ୍ଥିତ ଫ୍ୟାନ୍ସଙ୍କ ଉତ୍ସାହ କହିଲେ ନସରେ। ଲୋକେ ଆଶ୍ଚର୍ଯ୍ୟ ବି ହୋଇଗଲେ ଆଉ ଖୁସି ବି ହେଲେ। ସୋସିଆଲ ମିଡିଆରେ ଏବେ ଏହି ଭେଟଘାଟ ଫଟୋ ଆଉ ଭିଡ଼ିଓ ସମ୍ପୂର୍ଣ୍ଣ ଭାଇରାଲ ହେବାରେ ଲାଗିଛି। ସମସ୍ତେ ଗୋଟିଏ କଥା କହୁଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ କୌଣସି ଛୋଟ ବଡ଼ ନାହାନ୍ତି, ସମସ୍ତେ କେବଳ ତାଙ୍କର ଶ୍ରଦ୍ଧାଳୁ। ହଁ ଦର୍ଶକ ବନ୍ଧୁ, ସିନେମା ଜଗତ ଯେତେ ବଡ଼ ହେଉନା କାହିଁକି, ଜଗନ୍ନାଥ ସଂସ୍କୃତି ସମସ୍ତଙ୍କୁ ଗୋଟିଏ ଡୋରରେ ବାନ୍ଧିଦିଏ। ତେବେ ଦର୍ଶକ ବନ୍ଧୁ, ବିଜୟ ଥାଲାପତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ଏହି ସୁନ୍ଦର ଭେଟଘାଟ ଆପଣଙ୍କୁ କେମିତି ଲାଗିଲା? ଆଉ ଆପଣଙ୍କ ଭିତରୁ କିଏ କିଏ ଏଥର ରଥଯାତ୍ରାରେ ପୁରୀ ଯାଇଥିଲେ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ ଏମିତି ଆକର୍ଷଣୀୟ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।